ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତ ଜନନୀ ମା ଦୁର୍ଗାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶୁକ୍ର ଗ୍ରହ ବିଷୟରେ। ସୌନ୍ଦର୍ଯ୍ୟକାରକ, ବୀର୍ଯ୍ୟକାରକ ଏବଂ ସମସ୍ତ ପ୍ରକାରର ଭୌତିକ ସୁଖ ପ୍ରଦାନକାରୀ ଗ୍ରହ ଶୁକ୍ରଙ୍କ ବିଷୟରେ ଆଜିର ଆଲୋଚନା। ଶୁକ୍ର ଏପରି ଏକ ଗ୍ରହ, ଯଦି ଆପଣଙ୍କ ଜନ୍ମଜାତକରେ ଶୁକ୍ର ଉଚ୍ଚସ୍ଥ ଥାନ୍ତି, ଦର୍ଶକ ବନ୍ଧୁ, ଶୁକ୍ର ମୀନ ରାଶିରେ ଉଚ୍ଚ ଏବଂ କନ୍ୟା ରାଶିରେ ନୀଚ। ଶୁକ୍ରଙ୍କର ମିତ୍ର ବୁଧ ଏବଂ ଶନି। ଶୁକ୍ର ତୁଳା ରାଶି ଏବଂ ବୃଷ ରାଶିର ସ୍ୱାମୀ। ଶୁକ୍ରଙ୍କ ସହ ବୁଧଙ୍କର ଯୋଡ଼ି, ଶୁକ୍ରଙ୍କ ସହ ମଙ୍ଗଳଙ୍କର ଯୋଡ଼ି, ଶୁକ୍ରଙ୍କ ସହ ଶନିଙ୍କର ଯୋଡ଼ି ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ତେଣୁ ଶୁକ୍ରଙ୍କର ଗୋଚର, ଶୁକ୍ରଙ୍କର ଚଳନ, ଶୁକ୍ରଙ୍କର ରାଶି ପରିବର୍ତ୍ତନ 6 ନଭେମ୍ବରରୁ, ବିଶେଷ କରି 6 ନଭେମ୍ବରରେ ଶୁକ୍ର ଗ୍ରହ ରାଶି ପରିବର୍ତ୍ତନ କରିବେ ଏବଂ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଶୁକ୍ର ଗ୍ରହ ଧନୁ ରାଶିରେ ଗୋଚର କରିବେ। ତେଣୁ ଶୁକ୍ରଙ୍କର ଏହି ଗୋଚର ବିଶେଷ କରି ଅନେକ ଗୁଡ଼ିଏ ରାଶି ପାଇଁ ଶୁଭ ଫଳଦାୟକ ହେବ, ଅନେକ ଗୁଡ଼ିଏ ରାଶି ପାଇଁ ଅଶୁଭ ଫଳଦାୟକ ହେବ। ଶୁକ୍ର ଯଦି ଆପଣଙ୍କ ଜନ୍ମଜାତକରେ ଉଚ୍ଚସ୍ଥ ଥାନ୍ତି, ତେବେ ଆପଣ ଲକ୍ଜରୀ ଲାଇଫ ମେଣ୍ଟେନ୍ କରନ୍ତି। ସମସ୍ତ ପ୍ରକାରର ସୁଖ, ସୌନ୍ଦର୍ଯ୍ୟ, କଳା, ସଙ୍ଗୀତ, ନୃତ୍ୟ, ମେଡ଼ିକାଲ ସେକ୍ଟର, ଓକାଲତ ସେକ୍ଟର, ବିଶେଷ କରି କଳାକାର ସେକ୍ଟର, ଆକ୍ଟିଂ, ଯେଉଁମାନେ ଆର୍ଟ କରୁଛନ୍ତି, ଚିତ୍ରକଳା, ଆକ୍ଟିଂ କରୁଛନ୍ତି, କଳାକାର, ଏମାନଙ୍କର କାରକ ଗ୍ରହ ଶୁକ୍ର। ଶୁକ୍ର ପ୍ରତ୍ୟେକ ବ୍ୟକ୍ତିର ସୌନ୍ଦର୍ଯ୍ୟ, ରୂପ, ସୌନ୍ଦର୍ଯ୍ୟ, ପ୍ରେମ, ରୋମାନ୍ସ, ସେକ୍ସ, ଅୟାସି, ଏସବୁର କାରକ ଗ୍ରହ ଶୁକ୍ର। ଶୁକ୍ର ଯଦି ଆପଣଙ୍କର ମଜବୁତ ଥାନ୍ତି, ତେବେ ଆପଣ ଜୀବନରେ ସମସ୍ତ ପ୍ରକାରର ସକ୍ସେସ୍, ଭୌତିକ ସୁଖ, ଯାନବାହନ, ଭୂମି, ଭବନ, ବାହନ, ଦାସ ଦାସୀ, ଏସବୁ ଆପଣଙ୍କ ଲାଇଫରେ ମିଳେ ଏବଂ ଆପଣ ନିଶ୍ଚିତ ଭାବରେ ଏସବୁକୁ ଭୋଗ କରନ୍ତି। ତେଣୁ ଶୁକ୍ର ମଜବୁତ ଥିବା ବ୍ୟକ୍ତି ଜୀବନରେ ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରେ। ଦେବଗୁରୁ ବୃହସ୍ପତି ବ୍ୟକ୍ତିର ଧର୍ମ, ଅର୍ଥ, କାମ, ମୋକ୍ଷର ଅଧିକାରୀ ଗ୍ରହ। ଶୁକ୍ର ମଧ୍ୟ ଆପଣଙ୍କୁ ମୋକ୍ଷ ଦେବାର ଶକ୍ତି ରଖିଥାଏ, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କର ଶୁକ୍ର କେଉଁ ଗ୍ରହ ସହିତ ଅଛି, କେଉଁ ଗ୍ରହ ଦୃଷ୍ଟିରେ ଅଛି, ତାହା ବିଚାରଯୋଗ୍ୟ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଗୋଚର 6 ନଭେମ୍ବରରୁ 2 ଡିସେମ୍ବର ଧନୁରାଶିକୁ ଶୁକ୍ର ଗୋଚର କରିବେ। ତେଣୁ ଶୁକ୍ରଙ୍କର ଧନୁରାଶିରେ ଅବସ୍ଥାନ କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳଦାୟକ ରହିବ, କେଉଁ ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ, କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ ବଦଳିବ ସମୟ, କେଉଁ ରାଶିର ବ୍ୟକ୍ତି ପୂର୍ଣ୍ଣ ମାତ୍ରାରେ ଶୁଭ ଫଳ ଲାଭ କରିବେ ଶୁକ୍ର ଗୋଚରର। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି, ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ଚାକିରି, ବିବାହ ଏବଂ ପିଲାମାନଙ୍କର ଯଦି ଜାତକ ନଥାଏ, ନୂଆ ଜାତକ ନିର୍ମାଣ କରିବାକୁ ଚାହୁଁଥାନ୍ତି, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଗୋଚର ବିଶେଷ କରି 6 ଗୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ଆଣିଦେବ। 6 ନଭେମ୍ବର ରାତି 3ଟା 30 ମିନିଟରେ ଧନୁରାଶିରେ ପ୍ରବେଶ କରିବେ ଦୈତ୍ୟଗୁରୁ ଶୁକ୍ର। ଧନୁରାଶି ଅଧିପତି ବୃହସ୍ପତି, ବୃହସ୍ପତିଙ୍କ ଗୃହକୁ ଶୁକ୍ରଙ୍କର ଗମନ ଏହା ଅତ୍ୟନ୍ତ ବିଚାରଯୋଗ୍ୟ, କାରଣ ବୃହସ୍ପତି ଏବଂ ଶୁକ୍ର ଏ ଦୁଇଟି ଗ୍ରହଙ୍କର ନିଜ ମଧ୍ୟରେ ସମ୍ପର୍କ ଉତ୍ତମ ନଥାଏ। ଏ ଦୁଇଟି ଗ୍ରହ ପରସ୍ପର ବିରୋଧୀ କାରକ ଗ୍ରହ।
ଜଣେ ଦୈତ୍ୟ ଗୁରୁ ଏବଂ ଜଣେ ଦେବଗୁରୁ। ତେଣୁ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଏହି ଗୋଚର ଯେଉଁ 6 ଗୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆଣିବ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଫାଇନାନ୍ସ ଅର୍ଥ କ୍ଷେତ୍ରରେ, ପାରିବାରିକ ଜୀବନରେ, କର୍ମମୟ ଜୀବନରେ, ଦୂରଯାତ୍ରାରେ, ପଦପଦବୀ ପ୍ରାପ୍ତିରେ, ମାନ ସମ୍ମାନ ଲାଭରେ, ନୂତନ ଦାୟିତ୍ୱ ପ୍ରାପ୍ତିରେ, ଧନ ଲାଭରେ, ବିଭିନ୍ନ ପ୍ରକାର କ୍ଷେତ୍ରରୁ। କାରଣ ଶୁକ୍ର ଆପଣଙ୍କୁ ସମସ୍ତ ପ୍ରକାର ସୁଖ ଦେବ। ସୌନ୍ଦର୍ଯ୍ୟ ସୁଖ, ମାନସିକ ସୁଖ, ଭୋଗ ସୁଖ, ପ୍ରତ୍ୟେକ ବସ୍ତୁକୁ ଭୋଗ କରିବାର ସୁଖ ଶୁକ୍ରଙ୍କ ଆଶୀର୍ବାଦରୁ ମିଳିଥାଏ। ଶୁକ୍ର ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ମଜବୁତ ନାହାନ୍ତି, ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥିବ, କିନ୍ତୁ ଆପଣ ସେ ଟଙ୍କାକୁ ୟୁଜ୍ କରିପାରିବେନି, ଭୋଗ କରିପାରିବେ ନାହିଁ। ଶୁକ୍ର ଭୋଗକାରକ ଗ୍ରହ। ଅନେକ ବ୍ୟକ୍ତି ଜୀବନରେ ଅନେକ ରୋଜଗାର କରନ୍ତି, କିନ୍ତୁ ସଞ୍ଚୟ କରିପାରନ୍ତି ନାହିଁ। ସବୁକିଛି ସେ ଭୋଗ କରନ୍ତି। ତେଣୁ ତାଙ୍କ ଶୁକ୍ର ନିଶ୍ଚିତ ଭାବରେ ଉନ୍ନତ ଥାଏ। ତେବେ ବିଶେଷ କରି ମେଷ ରାଶି, କନ୍ୟା ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ମିଥୁନ ରାଶି। ମେଷ, କନ୍ୟା, ସିଂହ, ତୁଳା, ବିଛା ଓ ମିଥୁନ, ଏହି 6ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଶୁକ୍ରଙ୍କର ଗୋଚର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର କର୍ମମୟ ଜୀବନରେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।